ପଙ୍କଜ ମୁଖ ଦୁଃଖ ହର ହେ କମଳାବର, ପଙ୍କଜ ମୁଖ ଦୁଃଖ ହର ହେ କମଳାବର, ସଂସାର ତଟିନୀ ଦୁସ୍ତର, ଭବ ଭୀମ ଧୁନି ଗଭୀର ହେ ନାଥ, ଆଖି ପାଉନାହିଁ ମୋର, ତରିବାକୁ ତୁମ୍ଭେ ହୁଅ ସାହା ପକ୍ଷ, ନୋହିଲେ ମଲି ଏଥର ହେ କମଳାବର, ସଂସାର ତଟିନୀ ଦୁସ୍ତର। ନକ୍ରଚୟ ସଦା ରହିଛନ୍ତି ଘେରି, ବୁଦ୍ଧି ନ ଆସେ ମନର, ହେ ମନମୋହନ ଜଗତ ଜୀବନ, ଅଧମେ ସୁଦୟା କର ହେ କମଳାବର, ସଂସାର ତଟିନୀ ଦୁସ୍ତର ହେ କମଳାବର, ସଂସାର ତଟିନୀ ଦୁସ୍ତର। ଦଦରା ନାବକୁ ପ୍ରବଳ ଭଉଁରୀ ମାଡ଼ୁଅଛି ସିନା ଡର, ଆହେ ଦୀନବନ୍ଧୁ ଦେଇ କୃପା ବିନ୍ଦୁ, ଲଗାଅ ନେଇ କୂଳର ହେ କମଳାବର, ସଂସାର ତଟିନୀ ଦୁସ୍ତର ହେ କମଳାବର, ସଂସାର ତଟିନୀ ଦୁସ୍ତର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ସାର ଚିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ନୀଳାଦ୍ରି କନ୍ଦ ଗୋପ ଗୋବିନ୍ଦ ଭାବ ବିନୋଦ ମନ ମୁକୁନ୍ଦ ପରମାନନ୍ଦ ଆନନ୍ଦ କନ୍ଦ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଯେଉଁମାନେ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ମୋର ବାପା ମା ଭାଇ ଭଉଣୀ ଆପଣମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ଆହା ହା, କି ପରମ ସୌଭାଗ୍ୟ ଦେଖନ୍ତୁ, ବଡ଼ଦାଣ୍ଡକୁ ଆସିକିରି ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତ ଆଜି ସମ୍ପୂର୍ଣ୍ଣ ରୂପରେ ଏଠି ଶରଣକୁ ଯାଇଛନ୍ତି, ଶରଣାଗତି ଭାବ ଅର୍ପଣ କରୁଛନ୍ତି ପ୍ରଭୁଙ୍କୁ। କିଏ ଦଣ୍ଡବତ ପ୍ରଣାମ କରୁଛନ୍ତି, କିଏ ଯିଏ ଯେଉଁପରି ଭାବରେ ପ୍ରଣାମ କରିବା କଥା ଏଠି ପ୍ରଣାମ କରୁଛନ୍ତି। କାରଣ ଆମର ଯାହା ଶାସ୍ତ୍ରରେ ବିଧି ରହିଛି ପ୍ରଣାମ କରିବାର, ପୁରୁଷ ଲୋକମାନଙ୍କ ପାଇଁ ସାଷ୍ଟାଙ୍ଗ ପ୍ରଣାମ, ଦଣ୍ଡବତ ପ୍ରଣାମ, ଯେପରି ଭରତ ପ୍ରଣାମ କରିଥିଲେ, ପାହି ନାଥ କହି ପାହି ଗୁସାଇଁ ପରେ କେମିତି ପଡ଼ିଯାଇଥିଲେ ନା, ଗଛଟିକୁ ଗୋଟିଏ ମୂଳରୁ କାଟିଦେଲେ ଗଛଟି ଯେମିତି ଭୂମିରେ ପଡ଼େ, ଠିକ୍ ସେହିପରି ପ୍ରଭୁଙ୍କୁ ପ୍ରଣାମ କରିବା, ସେଇ ଯେଉଁ ପ୍ରଣାମକୁ ଦଣ୍ଡବତ ପ୍ରଣାମ ବୋଲି କୁହାଯାଏ। ଏବଂ ମାଆମାନଙ୍କ ପାଇଁ, ନାରୀମାନଙ୍କ ପାଇଁ, ଭକ୍ତିମତୀ ମାଆମାନଙ୍କ ପାଇଁ ପ୍ରଣାମର ବିଧାନ କ'ଣ ନା, ଆଣ୍ଠୁ ତଳେ ରହିବ, ମସ୍ତକ ଭୂମିରେ ରହିବ, ହାତ ମଧ୍ୟ ଭୂମିରେ ରହିବ। ଇଏ ପଞ୍ଚାଙ୍ଗ ପ୍ରଣାମ, ଏପରି ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ, ଏପରି ପ୍ରଣାମର ଅନେକ ବିଧି ରହିଛି। ଭାବର ସହିତ ପ୍ରଭୁଙ୍କୁ ଆମେ ପ୍ରଣାମ କରୁଛେ, ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛେ। ପ୍ରଭୁଙ୍କୁ ପ୍ରଣାମଟି କରିଦେବା। ଟିଭି ଆଗରେ, ଟିଭି ପରଦାରେ ମହାପ୍ରଭୁଙ୍କର ଦର୍ଶନ କରୁଛେ ଏବଂ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ମେଘନାଦ ପ୍ରାଚୀରେ ଆନନ୍ଦ ବଜାର ଦୃଶ୍ୟମାନ ହେଲାଣି। ଆନନ୍ଦ ବଜାରରେ ଯେଉଁ ମୁହୂର୍ତ୍ତରେ ଆପଣ ଦେଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ଭିଡ଼ ଥିବ। ମନ୍ଦିର ଖୋଲା ଅଛି ମାନେ ଆନନ୍ଦ ବଜାରରେ ଭକ୍ତ ଥିବେ। ତେଣୁ ଇଏ ବଜାରର ନାମ ହେଉଛି ଆନନ୍ଦ ବଜାର। ଏବଂ ସମଗ୍ର ଭାରତବର୍ଷରେ ଯେକୌଣସି ବୃହତ ପ୍ରାଚୀନ ପୁରାତନ ମନ୍ଦିର ଆପଣ ଦେଖିବେ, କୌଣସି ମନ୍ଦିରରେ ଏପରି ବ୍ୟବସ୍ଥା ଦେଖିନଥିବେ। କ'ଣ ସେ ବ୍ୟବସ୍ଥା ନା, ମହାପ୍ରଭୁଙ୍କର ଅନ୍ନ ମହାପ୍ରସାଦ ବିକ୍ରି ହେବାର ବ୍ୟବସ୍ଥା ଆପଣ ଆଉ କେଉଁଠି ଦେଖିନଥିବେ। ଇଏ ଏକମାତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏବଂ ଇଏ ଆନନ୍ଦ ବଜାରର ବିଶେଷତ୍ୱ କ'ଣ? ଏଠି ପ୍ରବେଶ କରିବା ପରେ ଭକ୍ତଟିଏ ସିଏ ତାର ବର୍ଣ୍ଣକୁ ଭୁଲିଯାଏ, ସେ ତାର ଜାତିକୁ ଭୁଲିଯାଏ, ନିଜର ପରିଚୟକୁ ଭୁଲିଯାଏ, ସବୁ ହିଁ ଏକାକାର ହୋଇଯାଆନ୍ତି। ତେଣୁ ଏ ମହାପ୍ରଭୁଙ୍କର ଏଇ କ୍ଷେତ୍ରର ବିଶେଷତ୍ୱ ହେଉଛି ଏଠି ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ଆଉ ଆନନ୍ଦ ବଜାରକୁ ଆସି ସ୍ନାନ ମଣ୍ଡପ ଉପରକୁ କେମିତି ବା ନ ଯିବେ ଭକ୍ତ? ସ୍ନାନ ମଣ୍ଡପ ଉପରକୁ ଯାଇ ମହାପ୍ରଭୁଙ୍କର ଚକା ବୈଠିକୁ ଆସନକୁ କେମିତି ବା ପ୍ରଣାମ ନ କରିବେ? ହରିରେବ ପରବ୍ରହ୍ମ, ହରିରେବ ପରାମ ଗତି, ହରିରେବ ପରାମୁକ୍ତିରି, ହରିର୍ଗେୟ ସନାତନ। ବିଭିନ୍ନ ବାଧା ବିଘ୍ନ ଭରା ଇଏ ଜଗତରେ ଯେଉଁ ମନୁଷ୍ୟ ଭଗବତ ପ୍ରାପ୍ତି ପାଇଁ ସାଧନା କରେ, ବାସ୍ତବରେ ସିଏ ହିଁ ଭାଗ୍ୟଶାଳୀ ଅଟେ। ଏ ସଂସାରରେ ଆମେ କହୁ ଯାହା ପାଖରେ ଅଧିକ ଧନ ଅଛି ସିଏ ଭାଗ୍ୟବାନ, ଯାହା ପାଖରେ ଧନ ଅଛି ସେ ଭାଗ୍ୟବାନ ନା, ଯାହା ପାଖରେ ଜନ ଅଛି ସେ ଭାଗ୍ୟବାନ, ଯାହା ପାଖରେ ଜନ ଅଛି ସେ ଭାଗ୍ୟବାନ ନା। ଯିଏ ଭଗବତ ପ୍ରାପ୍ତି ପାଇଁ ସାଧନା କରେ, ଭଗବାନଙ୍କୁ ପାଇବା ପାଇଁ ସାଧନା କରେ, ସିଏ ହେଉଛି ଭାଗ୍ୟବାନ। କାରଣ ଏଇ ସଂସାରରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅଜ୍ଞାନବଶତଃ ଈଶ୍ୱରଙ୍କର ଅସ୍ତିତ୍ୱକୁ ମାନନ୍ତି ନାହିଁ। ଦେଖିବେ ଅନେକ ଅଛନ୍ତି ଯେଉଁମାନେ କୁହନ୍ତି ଆମେ ଭଗବାନଙ୍କୁ ମାନୁନୁ। ଇଏ ଅଜ୍ଞାନବଶତଃ। ତମେ କ'ଣ ଭଗବାନଙ୍କୁ ମାନୁନ? ଆମର ବା କେତେ ସତ୍ତା, ଆମେ କ'ଣ ତାଙ୍କୁ ମାନିବା? ଆହା, ମାଙ୍କର ଦର୍ଶନ ହେଲାଣି, ପ୍ରଣାମ କରିଦେବା। ମା ହେ ସକଳ ଜୀବଙ୍କର ପରିଦାତ୍ରୀ ଭଗବତୀ ଜଗତ ଜନନୀ, ଆହା ଇଏ ଅପୂର୍ବ ଦର୍ଶନ, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ତୋରଣ ଲକ୍ଷ୍ମୀଙ୍କର ଏବଂ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ମା ଇଏ ଦ୍ୱାପର ଯୁଗରେ ରାଧା ହେଇକିରି ପ୍ରଭୁଙ୍କ ସହିତ ଲୀଳା କରିଛନ୍ତି, ତ୍ରେତା ଯୁଗରେ ସୀତା ରୂପରେ, ଆଉ କଳି ଯୁଗରେ ଲକ୍ଷ୍ମୀ ରୂପରେ। ଜୟ ଗୋପେଶ୍ୱରୀ ଗୋକୁଳ ସୁନ୍ଦରୀ ଶ୍ରୀ ଗୋବିନ୍ଦ ମନହାରୀ, ଜୟ ଶ୍ରୀ କିଶୋରୀ କିଶୋର କିଙ୍କରୀ, ରାସମୟୀ ରାସେଶ୍ୱରୀ ଗୋ ରାସମୟୀ ରାସେଶ୍ୱରୀ। ଅରୁଣ ସ୍ତମ୍ଭ ଯେଉଁ ଦୃଶ୍ୟକୁ ଆମେ ଦର୍ଶନ କରୁଛେ, ପ୍ରଣାମ କରିଦେବା। ଏବଂ ଯେଉଁ କଥା ଆମେ କହୁଥିଲେ ଯେ ଏଇ ସଂସାରରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ, ଭଗବାନଙ୍କୁ ମାନନ୍ତି ନାହିଁ। ଇଏ ଅଜ୍ଞାନବଶତଃ ଈଶ୍ୱରଙ୍କର ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ। ଯେଉଁମାନେ ମାନନ୍ତି ସେମାନଙ୍କର ମଧ୍ୟରୁ ଅଧିକାଂଶଙ୍କର ବୁଦ୍ଧି ତମୋଗୁଣର ଅନ୍ଧକାରମୟ ଆବରଣରେ ଆଚ୍ଛାଦିତ ହୋଇକରି ରହିବା କାରଣରୁ ସେମାନେ ଭଗବତ ପ୍ରାପ୍ତି ପାଇଁ ଶୁଭେଚ୍ଛା କରନ୍ତି ନାହିଁ ବା ଦୃଢ଼ ସଂକଳ୍ପ କରିପାରନ୍ତି ନାହିଁ। ଆଉ ଯେଉଁମାନେ ସୌଭାଗ୍ୟବଶତଃ ଶ୍ରବଣାଦିର ପ୍ରଭାବରୁ, ମାନେ ଭଗବାନଙ୍କର କଥା ଶ୍ରବଣାଦିର ପ୍ରଭାବରୁ ଭଗବତ ପ୍ରାପ୍ତିର ମହତ୍ଵ ଜାଣିଛନ୍ତି, ସେମାନଙ୍କର ବିକ୍ଷିପ୍ତ ବୁଦ୍ଧି ବି ପ୍ରାୟ ବିଭିନ୍ନ କାମନାମାନଙ୍କ ଦ୍ୱାରା ହରଣ ହେଇଯାଏ। ମହାପ୍ରଭୁଙ୍କର ମାୟା ପ୍ରବଳ, ମାୟା ସାଙ୍ଗରେ କେହି ଲଢ଼ି ପାରିନାହାନ୍ତି, କେହି ଯୁଦ୍ଧ କରିପାରିନାହାନ୍ତି। ତେଣୁ ଭଗବାନ ନିଜେ ପରା କହୁଛନ୍ତି, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ଛାର ନର। ମୋ ମାୟା ମତେ ଅଗୋଚର। ତେଣୁ ସେଇ ମାୟା ଦ୍ୱାରା କାମନା ବିକ୍ଷିପ୍ତ ବୁଦ୍ଧି ପ୍ରାୟ ବିଭିନ୍ନ କାମନା ଦ୍ୱାରା ଯେତେବେଳେ ବଶବର୍ତ୍ତୀ ହୋଇଯାଏ, ଆଉ ସେଇ କାମନାମାନଙ୍କ ଦ୍ୱାରା ହରଣ ହେବା କାରଣରୁ ସେମାନେ ଭଗବାନଙ୍କର କିଛି ଭଜନ ସାଧନା କରିକିରି ତାହା ବଦଳରେ ତୁଚ୍ଛ କ'ଣ ମାଗିଥାନ୍ତି ନା ସାଂସାରିକ ସୁଖ, ସାଂସାରିକ ସୁଖ ଭୋଗ କାମନା କରିଥାନ୍ତି। ଭଗବାନଙ୍କୁ ଆମେ ଭକ୍ତି କଲେ, ଭକ୍ତି ବଦଳରେ ଆମେ କ'ଣ ମାଗିଲେ? ପ୍ରଭୁ ଭଲ ଘରଟିଏ ଦିଅନ୍ତୁ। ଭଗବାନଙ୍କୁ ଭକ୍ତି କଲେ, ଭକ୍ତି ବଦଳରେ ଆମେ ମନ୍ଦିରକୁ ଯାଇକରି ପ୍ରାର୍ଥନା କଲେ, କହିଲେ ପ୍ରଭୁ ଭଲ ଗାଡ଼ିଟିଏ ଦିଅନ୍ତୁ, ପ୍ରଭୁ ପୁଳା ପୁଳା ଟଙ୍କା ଦିଅନ୍ତୁ। ଏଇ ଯେଉଁ କାମନା, ସାଂସାରିକ ଭୋଗର ଇଚ୍ଛା, ଇଏ ପ୍ରଭୁଙ୍କୁ ଆମେ ମାଗିବା ନାହିଁ। ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁଙ୍କୁ କ'ଣ ମାଗିବା, ପ୍ରଭୁଙ୍କୁ କ'ଣ ମାଗିବା ନିଶ୍ଚିତ ଭାବରେ ଆଲୋଚନା କରିବା। କିନ୍ତୁ ଏହାଠାରୁ ଆଗକୁ ବଢ଼ିଥିବା କିଛି ଲୋକ ବୁଦ୍ଧିର ସାତ୍ୱିକ ବୃତ୍ତିମାନଙ୍କ ଅନୁସାରେ ଯେଉଁମାନେ ସାଧନର ଆରମ୍ଭ ତ କରନ୍ତି, ପରନ୍ତୁ ଅଧ୍ୟବସାୟ ଏବଂ ଉତ୍ସାହ ଉତ୍ସାହର ନ୍ୟୁନତା କାରଣରୁ ଲକ୍ଷ୍ୟର ଅସ୍ଥିରତା ଏବଂ ବିଘ୍ନକୁ ଚିହ୍ନିବାର ଅଭାବ ତଥା ବିଘ୍ନନାଶର ଉପାୟ ନ ଜାଣିବା କାରଣରୁ ଚରମ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ହିଁ ସାଧନା ଛାଡ଼ିକିରି ପଥଭ୍ରଷ୍ଟ ହୋଇଯାନ୍ତି। ମନୁଷ୍ୟାଣାଂ ସହସ୍ରେଷୁ, ଭଗବାନ ନିଜେ କହୁଛନ୍ତି ଗୀତାରେ, ଆମେ ସମସ୍ତେ ଭଗବାନଙ୍କୁ ଭଜନ କରୁଛେ, ସମସ୍ତେ କ'ଣ ଭଗବାନଙ୍କୁ ପାଇଯିବା? ଭଗବାନ ଗୀତାରେ କହୁଛନ୍ତି, ମନୁଷ୍ୟାଣାಂ ସହସ୍ରେଷୁ କଶ୍ଚିତ୍ ଦତ୍ତି ସିଦ୍ଧୟେ ଯତତାମପି ସିଦ୍ଧାନାಂ କଶ୍ଚିନ୍ ମାଂ ବେତ୍ତି ତତ୍ତ୍ୱତଃ। ଗୀତାରେ ଭଗବାନ କେଡ଼େ ସୁନ୍ଦର କଥା କହିଲେ। କହିଲେ ମନୁଷ୍ୟାଣାଂ ସହସ୍ରେଷୁ, ହଜାରେ ମନୁଷ୍ୟଙ୍କ ଭିତରେ, ହଜାରେ ମନୁଷ୍ୟ। ଆହା, ଏଠି ଦେଖିଲେ ଭକ୍ତ ନାମ ସଂକୀର୍ତ୍ତନ କରୁଛନ୍ତି। ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିକିରି ତାଙ୍କର ମନ୍ଦିରକୁ ପରିକ୍ରମା କରିବା ଆଉ ତାଙ୍କରି ନାମ ଉଚ୍ଚାରଣ କରିବା। ଜଗନ୍ନାଥ ନାମ ଗୋଟି ଜପୁ ଥାରେ ଧନ, ଜଗନ୍ନାଥ ନାମ ଗୋଟି ଭଜୁ ଥାରେ ମନ। କାହିଁକି ନା ଏଇ ଜଗନ୍ନାଥଙ୍କର ନାମ ହେବା ଆମକୁ ସାହା ଭବସାଗରରୁ ଉଦ୍ଧାର କରିବା ପାଇଁ। ମହାପ୍ରଭୁ ଆମକୁ ଏକମାତ୍ର ସାହା ହେବେ, ଆଉ କେହି ନୁହଁ। ହଜାରେ ମନୁଷ୍ୟଙ୍କ ମଧ୍ୟରେ ଭଗବାନ କହୁଛନ୍ତି କେହି ଜଣେ ବିରଳ ମନୁଷ୍ୟ ମୋ ପାଇଁ ଭଗବତ ପ୍ରାପ୍ତି ପାଇଁ ଯତ୍ନ କରେ। ହଜାରେ ମନୁଷ୍ୟ ଭଗବାନଙ୍କୁ ଭକ୍ତି କରୁଛନ୍ତି, କ'ଣ ହଜାରେ ଜଣ ପାଇଯିବେ? ହଜାରେ ଭିତରେ ଜଣିଏ ବିରଳ। ଭଗବାନ କହୁଛନ୍ତି କେହି ଜଣେ ଭଗବତ ପ୍ରାପ୍ତି ପାଇଁ ଯତ୍ନ କରେ ଏବଂ ସେଇ ଯତ୍ନ କରୁଥିବା ମନୁଷ୍ୟମାନଙ୍କ ମଧ୍ୟରେ, ମାନେ ହଜାର ମନୁଷ୍ୟଙ୍କ ମଧ୍ୟରେ କେହି ଜଣେ ବିରଳ ମନୁଷ୍ୟ ମୋ ପାଇଁ ଭଗବତ ପ୍ରାପ୍ତି ପାଇଁ ଯତ୍ନ କରେ। ପୁଣି ଇ ଯତ୍ନ କରୁଥିବା ମନୁଷ୍ୟମାନଙ୍କ ମଧ୍ୟରୁ ମଧ୍ୟ କେହି ଜଣେ ବିରଳ ଭଗବତ ପରାୟଣ ପୁରୁଷ ମୋତେ ତତ୍ତ୍ୱ ସହିତ ଜାଣିପାରେ, ମୋତେ ସମସ୍ତେ ଜାଣିପାରନ୍ତି ନାହିଁ। ଏତିକି ହେଲା ପରେ ମଧ୍ୟ ଜୀବ ଅବଶ୍ୟ ପରମାତ୍ମାଙ୍କୁ ହିଁ ଚାହେଁ। କାହିଁକି ନା ସୁଖ ପ୍ରାପ୍ତିର ଇଚ୍ଛା ସମସ୍ତଙ୍କର ତ ରହିଛି। ଆମର ସମସ୍ତଙ୍କର ଇଚ୍ଛା କ'ଣ? ସୁଖ ଆମକୁ ମିଳୁ। କିଏ ଚାହେଁ ଆମକୁ ଦୁଃଖ ମିଳୁ? କେହି ଚାହାନ୍ତି ନାହିଁ। ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନା କୋୟ, जो सुख में सुमिरन करे ଦୁଃଖ କାହିଁ କୋ ହୋୟ। ସମସ୍ତେ ସଭିଙ୍କର ଇଚ୍ଛା କ'ଣ ନା ଆମକୁ ସୁଖ ପ୍ରାପ୍ତି ହଉ। ସୁଖର ଇଚ୍ଛା ସଭିଙ୍କର ରହିଛି ଏବଂ ସମସ୍ତେ ପୂର୍ଣ୍ଣ ଦୁଃଖ ରହିତ ବା ନିତ୍ୟ ସୁଖ ସମସ୍ତେ ଚାହାନ୍ତି। ଏମିତିକି ଆମେ ମଧ୍ୟ, କେହି ବି ଏମିତି ସୁଖ ଚାହାନ୍ତି ନାହିଁ ଯାହା ଅଳ୍ପ ଦୁଃଖ ମିଶ୍ରିତ ବା ନାଶବାନ ଅଟେ। ଆଉ ଏଥିରେ କୌଣସି ସନ୍ଦେହ ନାହିଁ ଯେ ବହୁଥର ମଣିଷ କ୍ଷଣିକ ସୁଖକୁ ପୂର୍ଣ୍ଣ ସୁଖ ଭାବିକିରି କିଛି ସମୟ ପର୍ଯ୍ୟନ୍ତ ସେଥିରେ ଗୋଟେ ତୃପ୍ତ ହେବାକୁ ଚାହେଁ। ପରନ୍ତୁ କିଛି କାଳ ପରେ ଯେତେବେଳେ ତାକୁ ଏଇ ସୁଖରେ କିଛି ଅଭାବରେ ଅନୁଭବ ହୁଏ, ତେବେ ସେ ସେଥିରେ ସନ୍ତୁଷ୍ଟ ନ ହୋଇକରି ଅଭାବର ପୂର୍ତ୍ତି ପାଇଁ ଆଗକୁ ବଢ଼େ। ତେଣୁ ଏଥିରୁ ଏହା ପ୍ରମାଣିତ ଯେ ତାକୁ ଏଇ ଅଭାବମୟ ସୁଖ ସଦା ସନ୍ତୁଷ୍ଟ କରିପାରିବ ନାହିଁ। ଇଏ ସାଂସାରିକ ସୁଖ, ଇଏ କ'ଣ ନିତ୍ୟ ସୁଖ? ଇଏ ନିତ୍ୟ ସୁଖ ନୁହଁ, ଇଏ ନିତ୍ୟ ସୁଖ ନୁହଁ। ନିତ୍ୟ ସୁଖ କ'ଣ? ନିତ୍ୟ ସୁଖ ଭଗବତ ଚରଣାରବିନ୍ଦ ଯୁଗଳରେ। ତେଣୁ ଏଥିରୁ ପ୍ରମାଣିତ କ'ଣ ଯେ ତାକୁ ଏଇ ଅଭାବମୟ ସୁଖ କେତେବେଳେ ସନ୍ତୁଷ୍ଟ କରିପାରିବ ନାହିଁ ମନୁଷ୍ୟକୁ। ସିଏ ପୂର୍ଣ୍ଣ ସୁଖ ଚାହୁଁଛି, ପୂର୍ଣ୍ଣ ନିତ୍ୟ ଅଭାବ ରହିତ ସେ ସୁଖ କିଏ ନା ପରମାନନ୍ଦ ସ୍ୱରୂପ, ତ୍ରିକାଳବ୍ୟାପୀ ଏବଂ ତ୍ରିକାଳାତୀତ ସଚ୍ଚିତାନନ୍ଦ ଭଗବାନ ଜଗନ୍ନାଥଙ୍କର ସ୍ୱରୂପ ସେ ସୁଖ। ତେଣୁ ଭକ୍ତମାନଙ୍କର ସୁଖ କିଏ? ଭକ୍ତମାନଙ୍କର ସୁଖ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଯେପର୍ଯ୍ୟନ୍ତ ଦେଖୁଛନ୍ତି ସେ ପର୍ଯ୍ୟନ୍ତ ସୁଖୀ ହେଇକିରି ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର କଥା ଯେପର୍ଯ୍ୟନ୍ତ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ ସୁଖୀ ହେଇକିରି ଅଛନ୍ତି। ତେଣୁ ସେଇ ସଚ୍ଚିତାନନ୍ଦ ଜଗନ୍ନାଥଙ୍କର ସେ ସୁଖ, ମହାପ୍ରଭୁ ହିଁ ସେ ସୁଖର ସ୍ୱରୂପ। ଆଉ ଏହି ନ୍ୟାୟରେ ବିବିଧ ଜୀବ ନଦୀମାନଙ୍କର ପ୍ରବାହ ମାନେ ପ୍ରବାହ ଭଳି ଭିନ୍ନ ଭିନ୍ନ ପଥ ଦେଇକିରି ଅନେକ ମୁଖୀ ହୋଇକିରି ସେଇ ଏକ ନିତ୍ୟ ସୁଖସାଗରରେ ପରମାତ୍ମାଙ୍କ ପାଖକୁ ମାନେ ଆମେ ସମସ୍ତେ ବହିକିରି ଯାଉଛେ। ଆଉ ଜୀବର ଏଇ ଯେଉଁ ଅନାଦିକାଳୀନ ସୁଖ ସ୍ପୃହା ତାର ପରମାତ୍ମା ପ୍ରାପ୍ତିର ଆକାଂକ୍ଷାକୁ ପ୍ରକଟିତ କରୁଛି। ଯେପର୍ଯ୍ୟନ୍ତ ତାକୁ ଚରମ ଲକ୍ଷ୍ୟର ପ୍ରାପ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ଏଇ ପ୍ରବାହର ଗତିରେ ବିରାମ ଲାଗିପାରିବ ନାହିଁ। କିନ୍ତୁ ଦେଖନ୍ତୁ, ଅଜ୍ଞାନ ତିମିରାଚ୍ଛନ୍ନ ହେବା କାରଣରୁ ଜୀବ ସୁଖର ମାନେ ପ୍ରକୃତ ସୁଖ, ସୁଖର ଯଥାର୍ଥ ସ୍ୱରୂପକୁ ଜୀବ ଜାଣିପାରେ ନାହିଁ। ପ୍ରକୃତ ସୁଖ କେଉଁଟା ଆମେ କ'ଣ ଜାଣିପାରୁ? ଆମେ ଯେଉଁଟାକୁ ପ୍ରକୃତ ସୁଖ ବୋଲି ଭାବିକିରି ତା ପଛରେ ଦୌଡ଼ୁଛୁ, ସିଏ ଅନ୍ତତଃ ଆମକୁ ଶେଷରେ ଦୁଃଖ ହିଁ ଦେଇଥାନ୍ତି। ସେଥିପାଇଁ ତା ମାର୍ଗରେ ଅନେକ ବାଧାବିଘ୍ନ ଆସିଥାଏ। କେବେ କେବେ ସିଏ ମାର୍ଗକୁ ମଧ୍ୟ ଭୁଲି ଯାଇଥାଏ, କେବେ କେବେ ଅଟକି ଯାଇଥାଏ, କେବେ କେବେ ଓଲଟା ଦିଗକୁ ମଧ୍ୟ ଚାଲି ଯାଇଥାଏ, କେବେ କେବେ ହତାଶ ହୋଇଯାଇଥାଏ। ସେହିପରି ଭାବରେ କେବେ ପୁଣି କୌଣସି ପାନ୍ଥଶାଳାକୁ ନିଜ ଘର ଭାବିକିରି କ୍ଷଣିକ ସୁଖକୁ ପରମ ସୁଖ ଭାବିକିରି ସେଥିରେ ମଜ୍ଜିଯାଏ। ଆଉ ଏମିତି ଜୀବକୁ ପାମର ବା ବିଷୟୀ ବୋଲି କୁହାଯାଏ। ଏହାର ବିପରୀତ ଯିଏ ଧ୍ୟେୟକୁ ବୁଝି ତାହାର ପ୍ରାପ୍ତି ନିମନ୍ତେ ଯଥାଶକ୍ତି ନିତ୍ୟ ନିରନ୍ତର ପ୍ରଯତ୍ନ କରନ୍ତି, ସେମାନଙ୍କୁ ମୁମୁକ୍ଷୁ ସାଧକ କୁହାଯାଏ। ଆଉ ଏଇ ପ୍ରକାର ସାଧନ ପଥାରୂଢ଼ ହେବା ପାଇଁ ସର୍ବପ୍ରଥମେ ଧ୍ୟେୟ ନିଶ୍ଚିତ କରିବା ତଥା ଲକ୍ଷ୍ୟ ଠିକ୍ କରିବାର ଆବଶ୍ୟକତା ରହିଛି। ଆମ ଲକ୍ଷ୍ୟ କିଏ? ଆମ ଲକ୍ଷ୍ୟ ହେଉଛନ୍ତି ଜଗନ୍ନାଥ। ଆମେ ଜଗନ୍ନାଥଙ୍କୁ ପାଇବା। ଆମେ ସାଧନ କରିଛୁ, ଆମେ ଜପ କରୁଛୁ, ବ୍ରାହ୍ମଣ କୂଳରେ ଜନ୍ମ ହେଇଛୁ, ଆମେ କୀର୍ତ୍ତନ କରୁଛୁ, ଆମେ ଶାସ୍ତ୍ର ଅଭ୍ୟାସ କରୁଛୁ, ଆମେ ଗୀତା ଭାଗବତକୁ ଜାଣିଛୁ, ଆମେ ବେଦ ଉପନିଷଦ ଜାଣିଛୁ। ଏତକ ଜାଣିଗଲେ କ'ଣ ଭଗବାନ ଆମକୁ ମିଳିଯିବେ? ଏପରି ଅଭିମାନରେ ଭଗବାନ ଆମର କେତେବେଳେ ବଶୀଭୂତ ହେବେ ନାହିଁ। ଉଚ୍ଚ କୂଳରେ ଜନ୍ମ ହେଇଗଲେ, ବେଦାଦି ଶାସ୍ତ୍ରକୁ ଅଧ୍ୟୟନ କରିଦେଲେ ଭଗବାନ ମିଳିଯିବେ ନା, ଇଏ ଭୁଲ କଥା। କେତେବେଳେ ଭଗବାନ ଆମକୁ ମିଳିବେ? ଏ ଯେଉଁ ଅଭିମାନ, ଆମେ ଗୀତା ଜାଣିଛୁ, ଶାସ୍ତ୍ର ଜାଣିଛୁ, ବେଦାଦି ଉପନିଷଦକୁ ଜାଣିଛୁ, ଏପରି ଅଭିମାନରେ ଭଗବାନ ଆମ ବଶୀଭୂତ ହେଇଯିବେ, ଏହା ଅସମ୍ଭବ। ଭଗବାନ ବଶ କେତେବେଳେ ହୁଅନ୍ତି? ଭଗବାନ ବଶରେ ହୋଇଥାନ୍ତି ତ ନିଜ କୃପା କାରଣରୁ ହୋଇଥାନ୍ତି। ତାଙ୍କ କୃପା ତା ଉପରେ ହୋଇଥାଏ ଯିଏ ସର୍ବଦା ତାଙ୍କର ହୋଇକିରି ଥାଏ। ପ୍ରଭୁଙ୍କୁ ଦର୍ଶନ କରିବା, ଭଗବାନଙ୍କୁ, ଭଗବାନ ଆମକୁ କେତେବେଳେ କୃପା କରିବେ? ଭଗବାନ ଏତେ ଶସ୍ତା ସୁଲଭ ନୁହନ୍ତି। ଭଗବାନ ଏତେ ଶସ୍ତା ନୁହନ୍ତି, ସୁଲଭ ନୁହନ୍ତି। କେତେବେଳେ ଶସ୍ତା ହେଇଯାଆନ୍ତି? ଭାବରେ। କେବଳ ଭଗବାନଙ୍କୁ ଏତିକି କହିବା, ହେ ନାଥ ମୁଁ ଆପଣଙ୍କର, ହେ ନାଥ ମୁଁ କେବଳ ଆପଣଙ୍କର। ଏତିକି ଶୁଣିବା ମାତ୍ରେ ଭଗବାନ କୁହନ୍ତି, ହେ ପୁତ୍ର ମୁଁ ମଧ୍ୟ ତୋର ରେ, ମୁଁ ମଧ୍ୟ ତୋର। ଆମେ ଯେତେ ବି ବିଦ୍ୟା ବୁଦ୍ଧି ଯୋଗ୍ୟତା ଇଏ ସବୁ ଲଗେଇଦେବା, ଏଥିରେ ଜ୍ଞାନ ତ ବଢ଼ିପାରେ, ପବିତ୍ରତା ଆସିପାରେ, କିନ୍ତୁ ଏଥିରେ ଭଗବାନ ଯେ ବଶ ହୋଇଯିବେ ଏହା ସମ୍ଭବ ନୁହଁ। ଯାହା ମିଳେ, ଯାହାର ବିଚ୍ଛେଦ ହୁଏ, ତାହା ଆମର ହୋଇନଥାଏ। ଯାହା ଆସିଥାଏ ଆଉ ଯାହା ଯାଇଥାଏ ତାହା ଆମର ହୋଇନଥାଏ। ଯାହାର ଆରମ୍ଭ ଓ ଅନ୍ତ ଅଛି ତାହା ଆମର ହୋଇନଥାଏ। ଯାହା ଉତ୍ପତ୍ତି ଓ ବିନାଶଶୀଳ ତାହା ଆମର ହୋଇନଥାଏ। ତେଣୁ ଭଗବାନଙ୍କୁ କହିବା, ଜଗନ୍ନାଥଙ୍କୁ, ମହାପ୍ରଭୁ ହେ ନାଥ ମୁଁ ତୁମର, ମୁଁ ଆପଣଙ୍କର। ଆମେ ସଂସାରକୁ ଦେଖୁନାହାନ୍ତି, ଆମେ ସଂସାରରେ ଅଛେ। ଆମେ ସଂସାରରେ କହୁଛେ ମୋ ଘର, ମୋ ଗାଡ଼ି, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ଖାଲି ମୋର ମୋର ମୋର, ସକାଳୁ ରାତି ପର୍ଯ୍ୟନ୍ତ। ସକାଳୁ ଉଠିଲେ ଆଗ ଶଯ୍ୟା ତ୍ୟାଗ କଲେ ଆଗ କ'ଣ କହୁଛେ? ଆଉ ମୋ ଫୋନ୍ଟା କାହିଁ, ମୋ ମୋବାଇଲଟା କାହିଁ ଟିକେ ଆଣିଲ। ଆଗ ନିଦ୍ରାରୁ ଉଠିକିରି ଆଗ ମୋର। ପୁଣି ସ୍ନାନ ଶୌଚ ଇତ୍ୟାଦି ସମାପନ ପରେ ମୋ ଲୁଗାଟା ଆଣିଲ ପିନ୍ଧିବା, ମୋ ବସ୍ତ୍ରଟା ଆଣିଲ। ପୁଣି ଆମେ ଯେତେବେଳେ ବାହାରକୁ ଯାଉଛେ କ'ଣ କହୁଛେ? କୁଆଡ଼େ ଯାଉଛ? ନା ମୁଁ ଟିକେ ଯାଉଛି ଅଫିସକି, ମୋ ଅଫିସକି, ମୋ କର୍ମକ୍ଷେତ୍ରକୁ। ଆମେ ସକାଳୁ ରାତ୍ରି ପର୍ଯ୍ୟନ୍ତ କେବଳ ମୁଁ, ମୋର, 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 ମୋର ହେଲେ ଆମେ ଦିନକ ଭିତରେ କେତେବେଳେ କହୁଛେ ପ୍ରଭୁ ପ୍ରଭୁ ଆପଣ ହେଉଛନ୍ତି ମୋର, ଏ ସଂସାର ମୋର ନୁହଁ ପ୍ରଭୁ, ଏ ସଂସାର ମୋର ନୁହଁ, ଆପଣ ମୋର, ମୁଁ ଆପଣଙ୍କର। ଏଇ ଭାବ ଯଦି ରହିଯିବ ଭଗବାନ ମିଳିଯିବେ।
ହରିରେବ ପରମ ବ୍ରହ୍ମ, ହରିରେବ ପରାಂ ଗତି, ହରିରେବ ପରା ମୁକ୍ତିର୍, ହରିର୍ଜ୍ଞେୟ ସନାତନ। ହରି ହେଉଛନ୍ତି ସର୍ବସ୍ୱ। ପ୍ରଭୁଙ୍କୁ ଛାଡ଼ିଦେଲେ ଆଉ ଜଗତରେ କିଛି ନାହିଁ। କୁଛୁ ନାହିଁ, କଛୁ ନାହିଁ, କଛୁ ନାହିଁ ଥାସ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ ଜୀବର କିଛି ନାହିଁ। ଜନ୍ତୂନାମ ନରଜନ୍ମ ଦୁର୍ଲଭ ମତ ପୁସ୍ତଂ ଯତୋ ବିପ୍ରତା ତସ୍ମାତ୍ ବୈଦିକ ଧର୍ମ ମାର୍ଗ ପରତା ବିଦ୍ୱତ୍ତମ ସମାତ ପରମ। ତେଣୁ ଇଏ ଭାବ, ଭଗବାନଙ୍କୁ ଛାଡ଼ିଦେଲେ ଆଉ କ'ଣ ଅଛି? କିଛି ନାହିଁ। ଜଗନ୍ନାଥଙ୍କୁ ନିଜର କରିବା, ସଂସାରକୁ ନୁହଁ। ସଂସାର କାରଣ ମନୁଷ୍ୟ ଏଇନା ଅଛି, ସନ୍ଧ୍ୟାବେଳକୁ ପାଉଁଶ ହୋଇଯାଇଥିବ, କିଛି ଗ୍ୟାରେଣ୍ଟି ଅଛି? କାରଣ ଦେଖନ୍ତୁ, ଭଗବାନ ସବୁ ଦେଇଛନ୍ତି ଶକ୍ତି ମନୁଷ୍ୟକୁ। ଆମେ ଯେକୌଣସି ଦ୍ରବ୍ୟଟିଏ ଆଣୁଛେ ବଜାରରୁ, ଗୋଟେ ଔଷଧ ଆମେ କିଣିଲେ, ସେ ଔଷଧର ଆଗ ଦେଖୁଛେ କ'ଣ ନା ଏକ୍ସପାୟରି ଡେଟ୍ ଦେଖୁଛେ, କେତେ ତାରିଖରେ ତାହା ଆଉ ଯୋଗ୍ୟ ହେବ ନାହିଁ ସେବନ କରିବା ପାଇଁ। ସେ ତାରିଖକୁ ଆମେ ଭଲ ଭାବରେ ନିରଖିକିରି ଦେଖୁଛେ। କିନ୍ତୁ ମନୁଷ୍ୟ ହେଉଛି ଏପରି ଗୋଟେ ଜୀବ, ଯାହାର ଏକ୍ସପାୟରି ଡେଟ୍ ମନୁଷ୍ୟ ଜାଣିନି। କାରଣ ସେଇଟା ଯଦି ଜାଣିଯାଇଥାନ୍ତା ମନୁଷ୍ୟ, ଆଉ କାହାକୁ ମାନିନଥାନ୍ତା। ତେଣୁ ଭଗବାନ ସେଇଟା ତାକୁ ଜଣେଇ ନାହାନ୍ତି ଜୀବକୁ, ମନୁଷ୍ୟକୁ। ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରୁଛେ ପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ମୁଁ ତୁମର ଆଉ ଆପଣ ହେଉଛନ୍ତି ମୋର। ମୁଁ ଆପଣଙ୍କର, ଆପଣ ମୋର। ତୁମେ ଜଗନ୍ନାଥ ମୋହର, ମୁଁ ପ୍ରଭୁ ଅଟେ ତୁମରି। ମୁଁ ଆପଣଙ୍କର ପ୍ରଭୁ, ହେ ମଣିମା, ମୁଁ ଆପଣଙ୍କର। ମନି ବିନୁ ଫନି ଜିମି। ଯେମିତି ସାପ ବିନା ମଣି ରହିପାରିବ? ଯେମିତି ମଣିଟିଏ ଯଦି ସାପଠାରୁ ମଣିଟେ ଛଡ଼େଇକିରି ନେଇ ଆସିବେ, ଚୋରେଇକିରି କିଏ ନେଇ ଆସେ, ଆଉ ସର୍ପ ବଞ୍ଚିବ ନାହିଁ। ମଣିଯୁକ୍ତ ସର୍ପ, ଯେଉଁ ସର୍ପର ମଣି ଥିବ, କାରଣ ସେ ମଣି ଦ୍ୱାରା ତାର ଖାଦ୍ୟ ଅନ୍ୱେଷଣ କରେ ସାପ। ଯଦି ମଣିଟିଏ ତାଠୁ, ମଣିଯୁକ୍ତ ସର୍ପ ଅଛନ୍ତି, ଏ ଯାବତ ମଧ୍ୟ ଅଛନ୍ତି, ତଥାପି ସେ ସର୍ପଙ୍କୁ ଆୟତ୍ତ କରିବା ଅତ୍ୟନ୍ତ କଷ୍ଟକର। ମଣିଯୁକ୍ତ ସର୍ପ ଅଛନ୍ତି, ଏହାର ଅନେକ ପ୍ରମାଣ ରହିଛି। ଏବଂ ଯେଉଁ ସର୍ପର ମଣି ରହିଥାଏ, ସେ ମଣିକୁ ଯଦି ହରଣ କରି ନିଆଯାଏ, ସେ ସର୍ପ ଆଉ ବଞ୍ଚିବ ନାହିଁ। ମାଛ ଅଛି ଜଳ ଭିତରେ ଆମର, ସେଥିପାଇଁ ଗୋଟେ ସୁନ୍ଦର ଭାବରେ ଗୋଟେ କବିତାଟି ଅଛି, ମଛଲି ଜଲକା ରାନୀ ହେ। ଜଳ ଭିତରୁ ମାଛକୁ କାଢ଼ିଦେଲେ ମାଛଟିଏ ମରିଯିବ। ସେମିତି ଭକ୍ତର ପ୍ରାଣ ହେଉଛନ୍ତି ନୀଳାଦ୍ରି ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଦେଖିଲେ ପତିତ ପାବନ ନେତ, ମାଳାତୀତ ପତାକା, ଲାଲ ରଙ୍ଗର ପତାକା। ଆପଣ ତ ନିତ୍ୟ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶିଖରକୁ, ଚୂଡ଼ାଦେଶକୁ ଦର୍ଶନ କରନ୍ତୁ। ଆହା, ମନ ଅଶାନ୍ତ ଥିବ, ପ୍ରଶାନ୍ତରେ ଭରିଯିବ। ନିତ୍ୟ ପତାକା ଲାଗି ଦୃଶ୍ୟକୁ ତ ଆପଣ ଦର୍ଶନ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ବିଶାଳ ବଡ଼ ଦେଉଳ, ଆହା, ଧ୍ୱଜା ପରିବର୍ତ୍ତନର ଦୃଶ୍ୟ ନିତ୍ୟ ଦର୍ଶନ କରିବା ଦରକାର। ପତାକା ଲାଗିର ଦୃଶ୍ୟକୁ ନିତ୍ୟ ଦର୍ଶନ କରିବା ଦରକାର। ଜୀବନରେ ଅନେକ ବାଧା ବିଘ୍ନ ଦୂର ହୋଇଯାଇଥାଏ। ତେଣୁ ଭକ୍ତମାନେ ତ ନିତ୍ୟ ଆପଣମାନେ, ମୋର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି। ଏବଂ ସେହିପରି ଭାବରେ ମନି ବିନୁ ଫନି ଯିମି ଜଲ ବିନୁ ମୀନା। ଭକ୍ତ କୁହନ୍ତି, ହେ ମହାପ୍ରଭୁ, ମମ ଜୀବନ ତିମି ତୁମ ହିଁ ଅଧୀନା। ହେ ମହାପ୍ରଭୁ, ମୋ ଜୀବନ ସେମିତି ଆପଣଙ୍କ ବିନା, ଆପଣଙ୍କର ଅଧୀନରେ ମହାପ୍ରଭୁ, ଆପଣଙ୍କର ଅଧୀନରେ। କାମି ହି ନାରୀ ପିଆରି ଜିମି, ଲୋଭି ପ୍ରିୟ ଜିମି ଦାମ। କାମୀ ପୁରୁଷକୁ ଯେମିତି ନାରୀ ପ୍ରିୟ ଲାଗେ, ଲୋଭୀକୁ ଯେପରି ଧନ ପ୍ରିୟ ଲାଗେ, ତିମି ରଘୁନାଥ ନିରନ୍ତର, ତିମି ଜଗନ୍ନାଥ ନିରନ୍ତର, ପ୍ରିୟ ଲାଗହୁ ମୋହିରାମ, ପ୍ରିୟ ଲାଗହୁ ମୋହିରାମ। ଆପଣ ମୋତେ ସେମିତି ପ୍ରିୟ ଲାଗନ୍ତୁ ମଣିମା, ଆପଣ ମୋତେ ସେମିତି ପ୍ରିୟ ଲାଗନ୍ତୁ। ଆଉ ସଂସାର, ଇଏ ସଂସାର ପ୍ରିୟ ନ ଲାଗୁ। ଏ ସଂସାର ତ ଅନିତ୍ୟ, ଅସତ୍ୟ।
ଦିନେ ନା ଦିନେ ଜୀବ ଆସିଛି ଏଠିକି, ଯିବ, ନିଶ୍ଚିତ ଭାବରେ ଯିବ, କେହି ରହିନାହାନ୍ତି। ଭଗବାନ ମଧ୍ୟ ଯେତେବେଳେ ମନୁଷ୍ୟ ରୂପ ଧାରଣ କରି ଆସିଛନ୍ତି, ଭଗବାନଙ୍କୁ ମଧ୍ୟ ଯିବାକୁ ପଡ଼ିଛି। ଆଉ ମହାପ୍ରଭୁଙ୍କର ତ ଏଠି ପ୍ରଭୁ ନିଜେ ନବକଳେବରର ଦୃଷ୍ଟାନ୍ତ ଦେଉଛନ୍ତି। ନବକଳେବର କ'ଣ ପାଇଁ ମହାପ୍ରଭୁଙ୍କର ହୁଏ, ମହାପ୍ରଭୁ ଇଏ ବାର୍ତ୍ତା ଦେଉଛନ୍ତି। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛେ। ଇଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟରେ ତୋରଣ ଲକ୍ଷ୍ମୀ ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଛେ। ପ୍ରଣାମ କରିଦେବା ପ୍ରଭୁଙ୍କୁ, କାରଣ ପବିତ୍ର କାର୍ତ୍ତିକ ମାସ। ଆଉ ଇଏ କାର୍ତ୍ତିକ ମାସ, କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ତ ଆପଣମାନେ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି। ପ୍ରାତଃ କାଳରେ କାର୍ତ୍ତିକ ବ୍ରତୀ ହବିଷ୍ୟାଳୀ ମାଆମାନଙ୍କ ଦ୍ୱାରା ଚଉର ପୂଜା ଏବଂ ସନ୍ଧ୍ୟା ସମୟରେ ଆକାଶ ଦୀପ ଉଠିବାର ସିଧା ପ୍ରସାରଣ ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତ୍ରି 8 ଘଟିକା ସମୟରେ ସିଂହଦ୍ୱାର ସମ୍ମୁଖରୁ ବିଜ୍ଞ ପ୍ରବଚକମାନଙ୍କ ଦ୍ୱାରା ସିଧା ପ୍ରସାରଣରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ମଧ୍ୟ କରୁଛନ୍ତି। ଏବଂ ଆସନ୍ତାକାଲି ହେଉଛି କାର୍ତ୍ତିକ ମାସର ଏକାଦଶୀ, ରମା ଏକାଦଶୀ। ଆଉ ଶ୍ରୀମନ୍ଦିରରେ ହରିହର ବେଶ, ବଡ଼ ଠାକୁର ମଣିମା ହରିହର ବେଶ ହେବେ। କାରଣ ସୋମବାର ଏକାଦଶୀ ଯେତେବେଳେ ପଡ଼େ, ଇଏ ହରିହର ବେଶ। ଏବଂ ଆସନ୍ତାକାଲି ରାତ୍ରି ସମୟରେ ଅଁଳା ବେଢ଼ାରୁ ଆମେମାନେ ଦର୍ଶନ କରିବା ରମା ଏକାଦଶୀ ମହାଦୀପ ଦର୍ଶନ ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ତ କାର୍ତ୍ତିକ ମାସରେ କେଉଁ କେଉଁ ଶାଗ ଖାଆନ୍ତି? କାର୍ତ୍ତିକ ମାସରେ ଅନେକ କଥା ରହିଛି, ଅନେକ ନିୟମ ରହିଛି। କ'ଣ ଆପଣ ଖାଇବେ କାର୍ତ୍ତିକ ମାସରେ, କ'ଣ କିପରି ଭାବରେ ଭୋଜନ କରିବେ, କ'ଣ ଭୋଜନ କରିବେ, ଏହା ସୁନ୍ଦର ଭାବରେ କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା ଅଛି। କାର୍ତ୍ତିକ ବ୍ରତିନାମ ଧର୍ମାନ ନିୟମା ଯେ ପ୍ରକୀର୍ତ୍ତିତାଃ ତାନ ଶୃଣ୍ମସ୍ମ ମହାରାଜ କଥ୍ୟାମାନାନ ସମାସତଃ। ଯେତେବେଳେ କହୁଛନ୍ତି ନାରଦ, କହନ୍ତି ବ୍ରହ୍ମାଙ୍କ କୁମର, ଶୁଣ ରାଜନ ଧର୍ମ ସାର, କାର୍ତ୍ତିକ ବ୍ରତେ ଯାହା ଅଛି ହବିଷ୍ୟ ଅର୍ଥେ ଯାହା କିଛି। କାରଣ କାର୍ତ୍ତିକ ମାସରେ ହବିଷ୍ୟ କରିବାକୁ ପଡ଼େ। ଆମେ ପ୍ରତ୍ୟେକ ଦିନ ନୀତିଦିନ ଯେପରି ଭାବରେ ଭୋଜନ କରୁଛେ, ଆମର ପ୍ରତ୍ୟେକ ଦିନ ଭଳି ଦିନଚର୍ଯ୍ୟା ତାହା କାର୍ତ୍ତିକ ମାସରେ ନୁହଁ। କାର୍ତ୍ତିକ ମାସରେ ସ୍ୱତନ୍ତ୍ର ଦିନଚର୍ଯ୍ୟା, ସ୍ୱତନ୍ତ୍ର ଭୋଜନ, ଭୋଜନ ଠାରୁ ଶୟନ ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ରୂପରେ ସ୍ୱତନ୍ତ୍ର ବିଧି। ତେଣୁ ତାହା କହିବା ବିଧି ମତେ ସଂସାର ଜନଙ୍କର ହିତେ। ଆଜି ନାରଦ କହୁଛନ୍ତି, ଏ ସଂସାର ଜନଙ୍କର ସକଳ ଜୀବମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଆଜି ବ୍ରହ୍ମାଙ୍କର ପୁତ୍ର ନାରଦ ମହର୍ଷି ଦେବର୍ଷି ନାରଦ କ'ଣ କହୁଛନ୍ତି ନା, କାର୍ତ୍ତିକ ମାସରେ କିପରି ଭାବରେ କ'ଣ ଭୋଜନ କରିବା, କେଉଁ ପରିବା, କାର୍ତ୍ତିକ ମାସରେ କେଉଁ ଶାଗ କିପରି ଭୋଜନ କରନ୍ତି, କ'ଣ ଖାଇବେ, କ'ଣ ନ ଖାଇବେ, କ'ଣ କରିବେ, କ'ଣ ନ କରିବେ, ଏ ସମସ୍ତ ନିୟମ ରହିଛି କାର୍ତ୍ତିକ ମାସରେ। କାରଣ ଧର୍ମ ମାସ ଇଏ। ଇଏ ମାସଟି ଗୋଟିଏ, ଇଏ ମାସଟିରେ ଯେଉଁମାନେ ନିଷ୍ଠାପୂର୍ବକ ଇଏ ମାସକୁ ପାଳନ କରନ୍ତି, ଧର୍ମାଚରଣ କରନ୍ତି, ସେମାନଙ୍କର ଅନେକ ପାପ କ୍ଷୟ ହୋଇଯାଏ। କାର୍ତ୍ତିକ ମାସରେ କେଉଁ ଶାଗ ଖାଆନ୍ତି? ତେଣୁ ଯେତେବେଳେ ଇଏ ପ୍ରସଙ୍ଗ ଆସେ, କ'ଣ କାର୍ତ୍ତିକ ମାସରେ ଖାଇବା କଥା, କ'ଣ ନ ଖାଇବା କଥା, ନାରଦ କହୁଛନ୍ତି ଆତ୍ମାର କାରଣ ବିଚାରେ ଯେଜନ ପାଳିବ ସଂସାରେ। ଏ ଆତ୍ମାର କାରଣ ପାଇଁ, ପରମାତ୍ମାଙ୍କୁ ପାଇବା ପାଇଁ ଏସବୁ ନିୟମ ମାନିବା କଥା। ତେଣୁ ମଧୁ ମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ, ଏ ସମସ୍ତକୁ ପରିତ୍ୟାଗ କରିବାକୁ ପଡ଼ିବ। ବର୍ତ୍ତିକା ଆଦି କଣ୍ଟା ଫଳ, ବାଇଗଣକୁ ନିଷେଧ କରାଯାଇଛି। କୁସୁମାଣ୍ଡ ଆଦି ମଧୁରାଳ, ଅଗସ୍ତି ବିନୁ ଯେତେ ଶାକ, କାର୍ତ୍ତିକେ ବର୍ଜିତ ଯେତେକ। ଏସବୁ ଶାଗକୁ ନାରଦ ମହର୍ଷି ନା ଦେବର୍ଷି ନାରଦ କହୁଛନ୍ତି, ଏ ସମସ୍ତ ଶାଗକୁ ପରିତ୍ୟାଗ କରିବ। କେଉଁ କେଉଁ ଶାଗ ଖାଇବା ନିଶ୍ଚିତ ଭାବରେ ଶ୍ରବଣ କରିବା, କିନ୍ତୁ ଆଗ କ'ଣ ନ ଖାଇବା ତାହା ଶୁଣୁଛେ ଆମେ। ନାରଦ କହୁଛନ୍ତି, ଅଗସ୍ତି ବିନୁ ଯେତେ ଶାକ, କାର୍ତ୍ତିକେ ବର୍ଜିତ ଯେତେକ, ଯେ କୃଷ୍ଣ ବର୍ଣ୍ଣ ରଙ୍ଗ ଜ୍ୟୋତି, କାର୍ତ୍ତିକେ ନ ଭକ୍ଷଇ ବ୍ରତି।
ଲେମ୍ବୁ ଜାମ୍ବଳ ବହୁ ବୀଜି, ମୂଳା କକଡ଼ା କର୍କ ଭେଜି, ତିଳ ଏରଣ୍ଡ ରସ ବେନି, କାର୍ତ୍ତିକେ ଅଙ୍ଗରେ ନ ଘେନି। ସେଥିପାଇଁ ଦେଖିବେ କାର୍ତ୍ତିକ ହବିଷାଳୀ ବ୍ରତୀ ମା ମାନେ ଲେମ୍ବୁ ମଧ୍ୟ ସେବନ କରନ୍ତି ନାହିଁ ଏବଂ କ'ଣ ନା କମଳାକୁ ସେବନ କରନ୍ତି। କୃଷ୍ଣବର୍ଣ୍ଣ ରଙ୍ଗଜ୍ୟୋତି କାର୍ତ୍ତିକ ନଭକ୍ଷୟୀ ବ୍ରତୀ। କଳା ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରନ୍ତି ନାହିଁ। କଳା ରଙ୍ଗର ଯେତେକ ଦେଖିବେ ପନିପରିବା ତାକୁ ମଧ୍ୟ ଭକ୍ଷଣ କରନ୍ତି ନାହିଁ ଏ କାର୍ତ୍ତିକ ମାସରେ। ପୁଣି କ'ଣ କହୁଛନ୍ତି ନାରଦ ନା ଅଜା ମଇଁଷି ବେନି କ୍ଷୀର କାର୍ତ୍ତିକେ ନ କର ଆହାର, ତାମ୍ବୁଳ ଆଦି ମୁଖବାସ। ଅଜା ମଇଁଷି ବେନି କ୍ଷୀର, ମଇଁଷି କ୍ଷୀରକୁ ନିଷେଧ କରାଗଲା। ତାମ୍ବୁଳ, ପାନ, ତମ୍ବାଖୁ ଇଏ ସମସ୍ତ କଥା ମଧ୍ୟ ବର୍ଜିତ କରାଯାଇଛି କାର୍ତ୍ତିକ ମାସରେ। ଆଉ କ'ଣ କୁହାଗଲା ନା ଭକ୍ଷଣେ ଅତି ବଡ଼ ଦୋଷ। ୟାକୁ ଭକ୍ଷଣ କଲେ କାର୍ତ୍ତିକ ମାସରେ ବହୁତ ବଡ଼ ଦୋଷ ଲାଗିଥାଏ। ନିନ୍ଦିତ ଦ୍ରବ୍ୟ ବା ଉଚ୍ଚିଷ୍ଟ ଦଗ୍ଧ ପଦାର୍ଥ ପ୍ରତିଷ୍ଠିତ। ଯେଉଁ ଦ୍ରବ୍ୟ ଗୁଡ଼ାକ ନିନ୍ଦିତ ଦ୍ରବ୍ୟ, ଯାହା ଉଚ୍ଛିଷ୍ଟ ମାନେ ଶଙ୍ଖୁଡ଼ି, ଆଉ କିଏ ଖାଇଛନ୍ତି ଶଙ୍ଖୁଡ଼ି ଛାଡ଼ିଛନ୍ତି, ମହାପ୍ରସାଦ କଥା ଅଲଗା, ଆମେ ମହାପ୍ରସାଦ କଥା କହୁନୁ ଏଠି। ତେଣୁ ଉଚ୍ଚିଷ୍ଟକୁ ସେବନ କରିବା ନାହିଁ, ଭକ୍ଷଣ କରିବେ ନାହିଁ। ଦଗ୍ଧ, ଦଗ୍ଧ କହିଲେ ପୋଡ଼ା ଯାଇଥିବା। ଆମେ କ'ଣ ସାଧାରଣ ଦିନମାନଙ୍କରେ କ'ଣ କରୁ ନା, ଆମର ତ ଓଡ଼ିଶାରେ ପଖାଳ ହେଉଛି ପ୍ରସିଦ୍ଧ। ପଖାଳରେ କ'ଣ ଟିକେ ପୋଡ଼ିଦେଲେ ତାକୁ ମଧ୍ୟ ତା ସହିତ ପଖାଳ ଅତି ଆନନ୍ଦରେ ପଖାଳ କଂସାଏ ଉଡ଼ିଯାଏ। କିନ୍ତୁ ଏ କାର୍ତ୍ତିକ ମାସରେ କୁହାଗଲା ଦଗ୍ଧ ପଦାର୍ଥ ପ୍ରତିଷ୍ଠିତ। ଇଏ ଦଗ୍ଧ ପଦାର୍ଥ ପୋଡ଼ା ଦ୍ରବ୍ୟ ସେବନ କରିବେ ନାହିଁ, ଦୋଷ ଲାଗିବ। ବିଷ ପ୍ରୟୋଗ ଦ୍ରବ୍ୟ ଯେତେ ସର୍ବବର୍ଜିତ ମହାହିତେ। ଏ ସମସ୍ତକୁ ଦ୍ରବ୍ୟକୁ ବର୍ଜିତ, ବର୍ଜନ କଲେ, ତ୍ୟାଗ କଲେ ମହାହିତ ହୋଇଥାଏ, କଲ୍ୟାଣ ହୋଇଥାଏ। ଆଉ କ'ଣ କରିବା ନା କୁସଙ୍ଗକୁ ପରିହାର କରିବା, କ୍ରୋଧକୁ ପରିହାର କରିବା, ହିଂସାକୁ ପରିହାର କରିବା, ମିଥ୍ୟା ବଚନ କହିବା ନାହିଁ, କାହାର ନିନ୍ଦା କରିବା ନାହିଁ, କାହା ସହିତ ଛଳ କରିବା ନାହିଁ। ମିଥ୍ୟା ବଚନ ନିନ୍ଦା ଛଳ କାର୍ତ୍ତିକେ ବର୍ଜିତ ସକଳ। ଏସବୁ କାର୍ତ୍ତିକ ମାସରେ ଇଏ ତ କେତେବେଳେ ତ କରିବା କଥା ନୁହଁ, କିନ୍ତୁ ମନୁଷ୍ୟର ସ୍ୱଭାବ ଏସବୁ ନ ରହିଲେ ତ ଦେବତା ହେଇଯିବା, ଆଉ ମଣିଷ ହେଇକିରି କାହିଁକି ରହିବା? ମନୁଷ୍ୟ ଯେହେତୁ ଇଏ ନିଶ୍ଚିତ ଭାବରେ ରହିବ, ଅଳ୍ପେ ବହୁତ ହଉ ରହିବ, ତଥାପି କାର୍ତ୍ତିକ ମାସରେ ଇଏ ସବୁଠାରୁ ଦୂରେଇକିରି ରହିବା, ମିଥ୍ୟା କହିବା ନାହିଁ, ମିଥ୍ୟା ବଚନ କାହାକୁ କହିବା ନାହିଁ, ଆମେ କାହାର ନିନ୍ଦା କରିବା ନାହିଁ। କାରଣ ଆମମାନଙ୍କର ସ୍ୱଭାବ କ'ଣ ଆଜ୍ଞା, ଆମେ କାହାର ତ ମଙ୍ଗଳ କରିପାରିବା ନାହିଁ, ଆମେ କାହିଁକି କାହାର ଅମଙ୍ଗଳ କରିବାକୁ ଯିବା? ଆମେ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଆମ ଦ୍ୱାରା ତ କାହାର କେତେବେଳେ ହିତ ହେଉନି, ମଙ୍ଗଳ ହେଉନି, ଆମେ ଟିକେ କାହାର କେତେବେଳେ କଲ୍ୟାଣ କରିପାରୁନେ, ଆମେ କାହିଁକି କାହାର ଅମଙ୍ଗଳ କରିବା? ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବା, ମହାପ୍ରଭୁ ମୁଁ ତ କାହାର ମଙ୍ଗଳ କରିପାରୁନି, ମୋ ଦ୍ୱାରା କେତେବେଳେ କାହାର ଅମଙ୍ଗଳ ନ ହେଉ, ମୋ ଦ୍ୱାରା କେତେବେଳେ କାହାର ଅନିଷ୍ଟ ନ ହେଉ, କାହାର ଅହିତ ନ ହେଉ, ଏତିକି ପ୍ରାର୍ଥନା କରିବା ପ୍ରଭୁଙ୍କୁ। ଆଉ ଏ ମହାକାର୍ତ୍ତିକ ମାସରେ ମିଥ୍ୟା ବଚନ ନିନ୍ଦା ଛଳ କାର୍ତ୍ତିକେ ବର୍ଜିତ ସକଳ। ଚଣ୍ଡାଳେ, ତେଣୁ ଅନେକ କଥା ରହିଛି। ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ, ସଂଯମ ଜୀବନ ଯାପନ କାର୍ତ୍ତିକ ମହାକାର୍ତ୍ତିକ ମାସରେ। ଆଉ ଶୟନେ ନ କରିବ, ନ ଇଚ୍ଛିବ ସଙ୍ଗ, ନ ଦେଖି କୂଟନାଟ ରଙ୍ଗ, ବୃକ୍ଷ ଆରୋହଣ ନ କରିବ। ଏ କାର୍ତ୍ତିକ ମାସରେ ଗଛ ମଧ୍ୟ ଚଢ଼ିବାକୁ ନିଷେଧ କରାଯାଇଛି। ଅଥଳ ଜଳେ ନ ପହଁରି, ବୃକ୍ଷ ଆରୋହଣ କରି। ଅଥଳ ଜଳରେ ପହଁରିବେ ନାହିଁ କାର୍ତ୍ତିକ ମାସରେ, ମହାକାର୍ତ୍ତିକ ମାସରେ। ଆଉ କ'ଣ ନା ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗେ ପୀଡ଼ା, ତେଣେ ନହିବ ପରବେଶ, ନ କରି ପରପାକେ ଗ୍ରାସ। ଅନ୍ୟର ପାକରେ କେତେବେଳେ ଗ୍ରାସ କରିବ ନାହିଁ ମହାକାର୍ତ୍ତିକ ମାସରେ। ଆଉ ନାରଦ କହୁଛନ୍ତି ଏତେ ବର୍ଜିତ କରି ନିତ୍ୟେ ପୁଣି କରିବ ଯେବା କୃତ୍ୟେ। ଆଉ କାର୍ତ୍ତିକ ମାସରେ କ'ଣ କିପରି ଭୋଜନ କରିବା କଥା ନା ହବିଷ୍ୟାନ୍ନ, ହବିଷ୍ୟା ଅନ୍ନ ଅର୍ଥେ ଧାନ, ବର୍ଜିତ ରଙ୍ଗ କୃଷ୍ଣ ବର୍ଣ୍ଣ। ହବିଷ୍ୟ ଅନ୍ନ ଅର୍ଥେ ଇଏ ଧାନ, ବର୍ଜିତ ରଙ୍ଗ କୃଷ୍ଣ ବର୍ଣ୍ଣ, ଇଏ କଳା ରଙ୍ଗକୁ ନିଷେଧ କରାଯାଇଛି କାର୍ତ୍ତିକ ମହାକାର୍ତ୍ତିକ ମାସରେ। ଶରଦ ଅନ୍ତେ ଯେହୁ ପାଚି ବହୁ ବିଧାନେ ତାହା ସଞ୍ଚି। ତେଣୁ ଇଏ ମଧ୍ୟ ବିଧାନ ରହିଛି କାର୍ତ୍ତିକ ମାସରେ। ତେଣୁ ସେ ଧାନ ତଣ୍ଡୁଳ ବିଚାରି ଯେବା କଳଙ୍କ ଅପହରି। ଆଉ ମହାକାର୍ତ୍ତିକ ମାସରେ ହବିଷ୍ୟାନ୍ନ କିପରି ପ୍ରସ୍ତୁତ କରିବ ନା ଶୁଦ୍ଧ ପାତ୍ରରେ ଅନ୍ନକୁ ରାନ୍ଧିବ, ଯେବା ବର୍ଜିତ ପତ୍ର ପାତ୍ରେ। ଆଉ ବ୍ୟଞ୍ଜନ ତୀର୍ଥ ଯାହା କଳ୍ପି, ସେ କଥା କହିବା ସଂକ୍ଷେପି। କ'ଣ ଖାଇବେ ନା ଅଗ୍ନି ଅପାକ ଯେଉଁ ଲୁଣ ହବିଷ୍ୟ ଯୋଗେ ତାକୁ ଆଣ। ଗୋପ କ୍ଷୀର ଘୃତାଦି ଲବଣୀ ବ୍ରାହ୍ମଣ ମନ୍ଦିରୁ ନ କିଣି। ମଦ୍ୟପ ଜନନ ଛୁଇଁବ ଏମନ୍ତ ଗୋରସ ହୋଇବ। କେତେ ବିଧାନ ରହିଛି ଦେଖନ୍ତୁ କାର୍ତ୍ତିକ ମାସରେ। ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ରୂପରେ ଶୁଦ୍ଧତାର ସହିତ, ପବିତ୍ରତାର ସହିତ ଜୀବନଯାପନ କରିବା, ଶୁଦ୍ଧ ସାତ୍ୱିକ ଆହାର ବିହାର, ସଂଯମ ଜୀବନଯାପନ ଇଏ ମହାକାର୍ତ୍ତିକ ମାସ ଧର୍ମ ମାସରେ କରିବା କଥା। ଏବଂ କ'ଣ ନା ମଦ୍ୟପ ଜନଙ୍କୁ ସ୍ପର୍ଶ କରିବ ନାହିଁ, ଯିଏ ମଦିରା ପାନ କରୁଥିବେ ତାଙ୍କୁ ଛୁଇଁବ ନାହିଁ। ଆଉ କ'ଣ ନା କାକୁଡ଼ି ବହୁ ବୀଜ ମଧ୍ୟେ ବନ୍ତଳ ଫଳ ଦେଖି ଶୁଦ୍ଧି, ମୂଳକେ ଯୋଗ୍ୟ ସର୍ବସାରୁ। କ'ଣ ଖାଇବା କଥା ନା ସାରୁ। କୃଷ୍ଣ ବର୍ଣ୍ଣରେ ମୃଗ କରୁ, କୃଷ୍ଣ ବର୍ଣ୍ଣରେ ମୁଗ କରୁ। ତେଣୁ ମୂଳକେ ଯୋଗ୍ୟ ସର୍ବସାରୁ। ସାରୁଟି ଇଏ ଦେଖିବେ ହବିଷ ଡାଲମା ଯେଉଁ ହୁଏ ସ୍ୱତନ୍ତ୍ର ଭାବରେ, ହବିଷ ଡାଲମାରେ ମୁଗ ଡାଲି ପଡ଼ିଥିବ, ସାରୁ ପଡ଼ିଥିବ, ହଳଦୀ ପଡ଼ିବନି ତା ଦେହରେ। ହବିଷ ଡାଲମାରେ ହଳଦୀ ପଡ଼ିବନି, କିନ୍ତୁ ସିଏ ଯେଉଁ ସୁଆଦ, ମହାପ୍ରଭୁଙ୍କୁ ଭୋଗ ହେଇକିରି ଓଉ ପଡ଼ିଥିବ ସେ ଡାଲମାରେ, ଓଉ, ସିଏ ଯେଉଁ ସୁଆଦ ଅମୃତ ପରି, ଅମୃତ ତୁଲ୍ୟ ସେ ହବିଷ ଡାଲମା, ଆହା ଅପୂର୍ବ ଆନନ୍ଦ। କଦଳୀ ପତ୍ର ପଡ଼ିଥିବ, ହବିଷାନ୍ନ ଡାଲମା, ଆଉ ଓଉ ଟିକେ ଥବ, ସେ ଯେଉଁ ଆନନ୍ଦ, ସେ ଆନନ୍ଦ ଆଉ କେଉଁଠି ଅଛି? ଶୁଦ୍ଧ ସାତ୍ୱିକ ଆହାର। ତେଣୁ କୁହାଗଲା କ'ଣ ନା ସାରୁ, ସାରୁ ମୂଳକେ ଯୋଗ୍ୟ ସର୍ବସାରୁ। ଶୁକଳ ଇକ୍ଷୁ ନାରିକେଳ ଅଗସ୍ତି ଶାଗ ଧାତ୍ରୀ ଫଳ। ଶୁକଳ ଇକ୍ଷୁ ନାରିକେଳ ନା ନଡ଼ିଆ, ଇକ୍ଷୁ କହିଲେ ଆଖୁ, ଧଳା ଆଖୁ, ଅଗସ୍ତି ଶାଗ। କେଉଁ ଶାଗ ଖାଇବେ କାର୍ତ୍ତିକ ମାସରେ? ଇଏ କୁହାଗଲା ଅଗସ୍ତି ଶାଗ ଧାତ୍ରୀ ଫଳ। ଆର୍ଦ୍ରକ ମୂଳ ଅଗ୍ରଭାଗେ ସମ୍ପାଦି ଶୁଦ୍ଧ ପାତ୍ରେ ଯୋଗେ। କିପରି ସଂଗ୍ରହ କରିବେ ନା ଯାହାକୁ ଯେ ଅବା ମିଳିବ ନ ପାଇ ବିମୁଖ ନହିବ। ଅନ୍ନ ସଂଯୋଗେ ପତ୍ରସାର କହିବା ଶୁଣ ନୃପବର। ଶାଳ ପଣସ ରମ୍ଭାତରୁ ପଲାଶ ଏଘେନି ମଧ୍ୟରୁ, ଏ ଚାରି ବୃକ୍ଷ ଯେବା ମିଳେ ଅନ୍ନ ସଂଯୋଗିବ ସେ ବଳେ। ସେହିପରି ଭାବରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିବ। ଦ୍ୱିତୀୟ ସ୍ନାନ ନିମନ୍ତେ ଚିକ୍କଣ ବାଞ୍ଛା କଳେ ଚିତ୍ତେ, ସୋରିଷ ରସ ଅଙ୍ଗେ ଘେନି ଯେତେ ଦିବସେ ଧର୍ମହାନି। ସୋରିଷ ତେଲ ମାନେ ସ୍ପଷ୍ଟ ଭାବରେ କୁହାଗଲା ଏ କାର୍ତ୍ତିକ ମାସରେ ସୋରିଷ ତୈଳ ବ୍ୟବହାର କରିବା ନାହିଁ। କାରଣ ସୋରିଷ ତେଲ ଲଗେଇବା ଦ୍ୱାରା କ'ଣ କହିଲେ ଚିକ୍କଣେ ମାନେ ସୋରିଷ ରଙ୍ଗ ରସ ଅଙ୍ଗେ ଘେନି ଯେତେ ଦିବସେ ଧର୍ମହାନି, ଧର୍ମ ନଷ୍ଟ ହେଇଯିବ। ସେ କଥା ଶୁଣ ଏକ ଚିତ୍ତେ, ବିଶେଷ ଏକାଦଶୀ ବ୍ରତେ। ପୂର୍ବ ପର୍ବାଣୀ ଚତୁର୍ଦ୍ଦଶୀ ଷଷ୍ଠ କାଳରେ ଯେବେ ଶଶୀ। ପିତୃ ଦିବସେ ଯେବେ ହେବ ତୈଳ ଗ୍ରହଣ ନ କରିବ। ତେଣୁ ପିତୃ ଦିବସ ଇଏ ସବୁ ଦିନମାନଙ୍କରେ ତୈଳ ଲଗେଇବା ନାହିଁ। ଏଥି ଉତ୍ତାରେ କଥା ଶୁଣ କାର୍ତ୍ତିକ ହବିଷ୍ୟ ଲକ୍ଷଣ। କାର୍ତ୍ତିକ ମାସର ଇଏ ହବିଷ୍ୟର ଲକ୍ଷଣ କ'ଣ ନା ଆଦିତ୍ୟ ବାରୁଣୀ ପ୍ରବେଶ ସେକାଳେ କଳ୍ପିବ ହବିଷ୍ୟ। ଅନ୍ନ ସଂଯୋଗେ ପତ୍ରସ୍ଥାନେ ବସିବ ଧରଣୀ ଆସନେ, ତଳେ ବସିବ, ବସିବ ଧରଣୀ ଆସନେ। ଆଉ ମୁଖ କେଉଁ ଦିଗକୁ ରହିବ ନା ପୂର୍ବ ଦିଗକୁ ମୁଖ କରିବ। ପୂର୍ବ ଦିଗକୁ ମୁଖ କରିକିରି ହସ୍ତରେ ତୁଳସୀ ଜଳକୁ ଧରିବ। ଭଗବାନ ଜଗନ୍ନାଥଙ୍କୁ କୃଷ୍ଣଙ୍କୁ ନୈବେଦ୍ୟ ଅର୍ପଣ କରିସାରିବା ପରେ ଚିତ୍ତରେ କଳ୍ପି କରି ଗ୍ରାସ। ଆଉ କାର୍ତ୍ତିକ ମାସରେ ଭୋଜନ କେମିତି କରିବା କଥା ମନେ ରଖନ୍ତୁ। ଭୋଜନ କରିବା ସମୟରେ କେତେବେଳେ ବଚନ କରିବା ମାନେ କଥା କହିବା ନାହିଁ। ଆମର 6ଟି ସ୍ଥାନରେ ମୌନ ରହିବା ପାଇଁ ଶାସ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି। ପ୍ରସବେ ଦନ୍ତଧାବନେ ସ୍ନାନ ଅର୍ଚନ କାଳେଷୁ ଷଟସୁ ମୌନମ ସମାଚରେତ। 6ଟି କଥା ଶାସ୍ତ୍ରରେ କୁହାଯାଇଛି। ଭୋଜନେ ନ କରି ବଚନ, ଭୋଜନେ ନ କହି ବଚନ, ମୌନେ କରି ଆଚମନ। ପୁଣି ଉତ୍ତମ ସ୍ଥାନେ ବସି ଭୋଜନ କରିସାରିବା ପରେ କ'ଣ କରିବା? ହବିଷ୍ୟର ଲକ୍ଷଣ କ'ଣ ନା ଭଗବାନଙ୍କର ନାମକୁ ଜପ କରିବା, ରାମ ଗୋବିନ୍ଦ ନାମ ଘୋଷି। ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବତାଙ୍କୁ ଆଳେ, ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତ୍ତେ, ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ପାପ ଭାରା ହରି। ଇଏ ସବୁ କାର୍ତ୍ତିକ ହବିଷ୍ୟର ଲକ୍ଷଣ। ଆଉ କାର୍ତ୍ତିକ ମାସରେ ଏଇ ଦୀପଦାନର ଅନେକ ମହିମା ରହିଛି। ଦୀପଦାନ ପୁଣି କାର୍ତ୍ତିକ ଦୀପଦାନେ ଧର୍ମ ବର୍ଦ୍ଧିତ ଦିନେ ଦିନେ। ଏ କାର୍ତ୍ତିକ ମାସରେ ଆମେ ଦୀପଦାନ ଯଦି ପ୍ରତ୍ୟେକ ଦିନ କରିବା, ଏ ଦୀପଦାନ କରିବା ଦ୍ୱାରା ଆମର ଧର୍ମ, ଆମେ ଯେତିକି ଦିନ ଦୀପଦାନ କରି କରି ଯିବା, ଆମର ଧର୍ମ ବଢ଼ି ବଢ଼ିଯିବ, ଧର୍ମ ବୃଦ୍ଧି ପାଇବ, ଧର୍ମ ବର୍ଦ୍ଧିତ ଦିନେ ଦିନେ। ଆଉ କ'ଣ କୁହାଗଲା? ଉଚ୍ଚେ ଯେ ସଂଯୋଗଇ ଦୀପ କିସ କହିବା ତାର ପାପ। ଉଚ୍ଚେ, ଉଚ୍ଚେ କହିଲେ ଯିଏ ଆକାଶ ଦୀପ, ଆକାଶ ଦୀପ ଯେଉଁମାନେ ସଂଯୋଗ କରନ୍ତି, ଆକାଶ ଦୀପ, ଏଠି ଆକାଶ ଦୀପ କଥା କୁହାଗଲା। ଉଚ୍ଚେ ଯେ ସଂଯୋଗ ଏଇ ଦୀପ କିସ କହିବା ତାର ତାପ, ସପତ ଜନ୍ମ ପାପ ରାଶି ତୃତୀୟ ସମ୍ବତ୍ସରେ ନାଶି। ପାପ ନଥିଲେ ପୁଣ୍ୟ ବଢ଼େ, ଅନ୍ତେ ଗରୁଡ଼ ଧ୍ୱଜ ଚଢ଼େ। ତେଣୁ ଆକାଶ ଦୀପର ଏତେ ମହିମା ଇଏ ମାସରେ। ଆକାଶ ଦୀପ ଯେଉଁମାନେ ସଂଯୋଗ କରନ୍ତି ବା ଆକାଶ ଦୀପକୁ ଯେଉଁମାନେ ଦର୍ଶନ କରନ୍ତି, ଆପଣମାନେ ତ ନିତ୍ୟ ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ ଆକାଶ ଦୀପ ଉଠିବାର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ ଉଚ୍ଚେ ସଂଯୋଗେ ସଂଯୋଗଇ ଦୀପ କିସ କହିବା ତାର ତାପ, ତାର ତାପକୁ କିସ କହିବା ହୋ। ପାପ ନଥିଲେ ପୁଣ୍ୟ ବଢ଼େ, ଯଦି ପାପ ଥାଏ ସେ ପାପ ନଷ୍ଟ ହୋଇଯାଏ, ଆଉ ଯଦି ପାପ ନଥାଏ ତେବେ ପୁଣ୍ୟ ବୃଦ୍ଧି ପାଇଥାଏ, ପୁଣ୍ୟ ବଢ଼ିବ। ଏତେ ମହିମା। ଗୋବିନ୍ଦ ସଙ୍ଗେ ସଙ୍ଗ ହୋଇ ବୈକୁଣ୍ଠ ଭୁବନକୁ ଯାଇ। ତେଣୁ ଏ ମାସରେ ଦୀପଦାନର ଏତେ ଫଳ। ଏମନ୍ତ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହିପାଳ। ଆଉ ଯେଉଁ ବ୍ରତୀମାନେ ଇଏ ଦେଖିବେ କାର୍ତ୍ତିକ ହବିଶାଳୀ ମା ମାନେ ସବୁ ଖଟରେ ଶୋଇବେ ନାହିଁ। ଖଟରେ ଶୋଇବା ମଧ୍ୟ ଇଏ ଗୋଟେ ଅପରାଧ, ଦୋଷ। ରୋଗ ହେଇଛି, ରୋଗଗ୍ରସ୍ତ ଶରୀର, ସିଏ ଅଲଗା କଥା, କାରଣ ଆଉ କ'ଣ କରିବା, ଉପାୟ ନାହିଁ, କିନ୍ତୁ ଖଟରେ ଶୋଇବା ନାହିଁ। ମନେ ରଖନ୍ତୁ ମୋର ମା ବାପା ମାନେ, ଏ କାର୍ତ୍ତିକ ମାସରେ ହବିଷ୍ୟର ଲକ୍ଷଣ ନିୟମ କ'ଣ ନା, ଯେବଣ ଜନବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରି ଶୋଇ। କାର୍ତ୍ତିକେ ତୃଣ ପାରି ଶୋଇ, କାରଣ ଆମେ ତପସ୍ୟା କରିବାକୁ ଆସିଛେ। ଇଏ କାର୍ତ୍ତିକ ବ୍ରତ ହେଉଛି ଗୋଟେ ତପ। ଯେ ତୃଣ ଅଗ୍ନି ଯେହ୍ନେ ଧ୍ୱଂସେ ବ୍ରତି ପାତକ ଯେହ୍ନେ ନାଶେ। ଯେମିତି ଅଗ୍ନି ସବୁ ଧ୍ୱଂସ କରିଦିଅନ୍ତି, ସେହିପରି ତୃଣ ବ୍ରତିର ପାତକକୁ, ପାପକୁ ନଷ୍ଟ କରିଦିଅନ୍ତି। ଯମ ନିୟମ ଯେତେ ବିଧି କାର୍ତ୍ତିକ କୃତ୍ୟରେ ପ୍ରସିଦ୍ଧି। ତେଣୁ ଇଏ କାର୍ତ୍ତିକ ମାସରେ ଯେଉଁମାନେ ବିଧି ମତରେ, ବିଧିକୁ ଦେଖିକିରି ବିଧି ହିସାବରେ ନିୟମ ଅନୁସାରେ ବ୍ରତକୁ କରନ୍ତି, କାର୍ତ୍ତିକ ବ୍ରତ, ତାଙ୍କର କ'ଣ ହୁଏ, ତାଙ୍କର କ'ଣ ବା ଆଉ ଗୁଣ କହିବା। ଏମନ୍ତ କାର୍ତ୍ତିକ ମାସରେ ଯେ ବ୍ରତ ବିଧି ମତେ କରେ, କିସ କହିବା ତାର ଗୁଣ, ସେ ଜନ ସ୍ୱୟଂ ନାରାୟଣ। ଶ୍ରୀମୁଖେ କହିଛନ୍ତି ହରି କାର୍ତ୍ତିକ ବ୍ରତ ସମସରି। ନିଜେ ଭଗବାନ କହିଛନ୍ତି ଯେ ସେ ହେଉଛନ୍ତି ସ୍ୱୟଂ ନାରାୟଣ। ଏ କାର୍ତ୍ତିକ ମାସରେ ଯେଉଁମାନେ ବିଧିପୂର୍ବକ ବ୍ରତକୁ କରନ୍ତି, ପାଳନ କରନ୍ତି, ତେଣୁ ଯେ ତେଣେ ହୁଏ ଅନ୍ନ ଅନୁଗତ, ସେ ମତେ ଲଭଇ ନିୟତ। ଏବେ ହୋ ଶୁଣ ନୃପନିଧି କାର୍ତ୍ତିକ ଉଦଯାପନ ବିଧି। ତେଣୁ ଏ ମହାକାର୍ତ୍ତିକ ମାସ, କାର୍ତ୍ତିକ ମାସର କେଉଁ କେଉଁ କ'ଣ ଭୋଜନ କରିବେ, କ'ଣ ଭୋଜନ ନ କରିବେ, ଅଗସ୍ତି ଶାଗ କଥା କୁହାଗଲା କାର୍ତ୍ତିକ ମାହାତ୍ମ୍ୟରେ, କ'ଣ ଭୋଜନ କରିବେ କ'ଣ ନ କରିବେ। ତେଣୁ ସୁନ୍ଦର ଭାବରେ ଇଏ କାର୍ତ୍ତିକ ମାସ ଏପରି ଏକ ଧର୍ମ ମାସ, ସମସ୍ତ ପାପକୁ ଯଦି ପ୍ରୟାସ ପୂର୍ବକ ଜୀବଟିଏ ଚେଷ୍ଟା କରେ ଇଏ କାର୍ତ୍ତିକ ମାସରେ, ତାର ଜନ୍ମ ଜନ୍ମାନ୍ତରର ପାପକୁ ନଷ୍ଟ କରିପାରିବ।
ଯଦି ଆମେ ଚାହିଁବା, ଏ କାର୍ତ୍ତିକ ମାସ ହେଉଛି ଏପରି ଏକ ମାସ ଯେ ଏଇ ଗୋଟିଏ ମାସରେ ଜନ୍ମ ଜନ୍ମାନ୍ତରର ପାପ ଅଘ ନଷ୍ଟ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଏ ମାସକୁ ମହାକାର୍ତ୍ତିକ ମାସ ବୋଲି କୁହାଯାଇଛି। ଇଏ ମହାକାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ। ଆଉ ଇଏ କାର୍ତ୍ତିକ ମାସରେ କାର୍ତ୍ତିକେ ଛାଡ଼ ଯେତେ କରି ଦଶ ସାଗରେ ଫଳ ସରି, ହବିଷ୍ୟ ଶତଗୁଣ ଜାଣ ଉଦଯାପନରେ ଲକ୍ଷେ ଗୁଣ, ଜାଗ ଯୋଗରେ ସ୍ୱର୍ଗ ଭୋଗ କାର୍ତ୍ତିକ ବୈକୁଣ୍ଠରେ ଯୋଗ। ତେଣୁ କାର୍ତ୍ତିକ ମାସ ଏପରି ମାସ, ଦେଖିଲେ କେତେ ଭିଡ଼ ହେଇଗଲା ସିଂହଦ୍ୱାରରେ, ଅନେକ ଭକ୍ତ ଆସିକିରି ପହଞ୍ଚିଲେଣି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ନୀଳାଦ୍ରିନାଥଙ୍କର ଦର୍ଶନ କରିବା ପାଇଁ। ମନୁଷ୍ୟ ଜନ୍ମ ପ୍ରଭୁ ଦେଇଛନ୍ତି, କାରଣ କାର୍ତ୍ତିକ ଇଏ ମାସ ଏପରି ଏକ ମାସ ଯାହାକି କାର୍ତ୍ତିକ ବ୍ରତ କରିବା ଦ୍ୱାରା, ପାଳନ କରିବା ଦ୍ୱାରା ଏ ଜୀବ ମାନେ କାର୍ତ୍ତିକ ବ୍ରତ ପୁଣ୍ୟ ବଳେ, କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ, ଅଶେଷ ଜନ୍ମ ପାପ ହରେ ନିଶ୍ଚିତ ବସେ ବିଷ୍ଣୁପୁରେ। ଇଏ ଅଶେଷ ଜନ୍ମର ପାପକୁ ହରଣ କରିଦିଏ। କାର୍ତ୍ତିକ ମାସ ହେଉଛି ଏପରି ମାସ ଯେ ଗୋଟିଏ ମାସରେ ଆପଣ ଦେଖିବେ ସକଳ ଜନ୍ମ ଜନ୍ମାନ୍ତରର ପାପକୁ ବ୍ରତୀ ମା ମାନେ ଯେଉଁମାନେ ବ୍ରତ କରନ୍ତି କାର୍ତ୍ତିକ ମାସ ବ୍ରତ, ସେମାନେ ନଷ୍ଟ କରିଦିଅନ୍ତି, ତାଙ୍କର ଆଉ ମାନେ ପାପ ରହେ ନାହିଁ। ତେଣୁ ଏ ମହାକାର୍ତ୍ତିକ ମାସ। ଆଉ ଏ କାର୍ତ୍ତିକ ମାସରେ ତୁଳସୀ ପୂଜନ, କାରଣ ତୁଳସୀ ମହିମା କଥନେ ତୁଳସୀଙ୍କର ମହିମା କିଏ ବା କହିପାରିବ? ବିଶେଷ ତୁଳସୀ ସେବନେ ଅସଂଖ୍ୟ ଧର୍ମ ଦୀପଦାନେ। କାର୍ତ୍ତିକ ମାସରେ ତୁଳସୀଙ୍କର ପୂଜା, କାର୍ତ୍ତିକ ମାସରେ ଦୀପଦାନ। ତେଣୁ ତୁଳସୀଙ୍କର ପୂଜା କରିବା ଦ୍ୱାରା ମଧ୍ୟ ଭଗବାନ ପ୍ରସନ୍ନ ହୋଇଥାନ୍ତି। ତେଣୁ ତୁଳସୀ ହେଉଛନ୍ତି କଲ୍ୟାଣୀ, ଭଗବାନଙ୍କର ଅତି ଯିଏ ପ୍ରିୟା ସେ ହେଉଛନ୍ତି ତୁଳସୀ। ଲକ୍ଷ୍ମୀଙ୍କର ପ୍ରିୟ ପ୍ରିୟା ପ୍ରିୟ ସଖୀ ହେଉଛନ୍ତି ତୁଳସୀ। ତେଣୁ ତୁଳସୀଙ୍କର ପୂଜା, ଦୀପଦାନ, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ଇଏ କାର୍ତ୍ତିକ ମାସରେ ବ୍ରତୀ ମା ମାନେ ସବୁ କରିଥାନ୍ତି। ଏବଂ ଏହା କରିବା ଦ୍ୱାରା ଅଶେଷ ଅଶେଷ ଜନ୍ମର ପାପ ନଷ୍ଟ ହୋଇକରି ପ୍ରଭୁଙ୍କର ପରମ ପଦକୁ ଆମେ ପ୍ରାପ୍ତ ହୋଇଥାଉ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ଅନେକ ଭିଡ଼ ଆପଣ ଦେଖିପାରୁଛନ୍ତି। ଅରୁଣସ୍ତମ୍ଭ ଚକଡ଼ା ଚତୁଃପାର୍ଶ୍ୱ ସତେ ଯେପରି ଜନସମୁଦ୍ର, ଯେପରି ମହୁ ଫଣାରେ ମହୁମାଛି ମାନେ ରହିଥାନ୍ତି, ସେହିପରି ମହାପ୍ରଭୁ ତ ହେଉଛନ୍ତି କ'ଣ ନା ପଦ୍ମ। ଭକ୍ତ ଜନ ଚିତ୍ତ ଚାତକ ଉଲ୍ଲାସ। ତେଣୁ ମହାପ୍ରଭୁ ଯେତେବେଳେ ପଦ୍ମ ହୁଅନ୍ତି, କଳା କଳେବର କମଳ ଆଖି, ଭକତ ଭ୍ରମର, ଭକ୍ତ ଏଠି ହେଉଛନ୍ତି ଭ୍ରମର, ଭଁର, ଭକତ ଭ୍ରମର ଭ୍ରମିତ ଦେଖି। ଆଉ ଏଠି କେଶର, ପଦ୍ମର କେଶର କ'ଣ ନା ଭକତି କେଶର ମୁକତି ମହୁ। ଭକ୍ତ କୁହନ୍ତି, ହେ ମହାପ୍ରଭୁ, ସେଇ ମହୁ ପି ଜୀବନ ଯାଉ, ସେଇ ମହୁ ପିଇକିରି ଜୀବନ ଯାଉ, ହେ ମଣିମା, ସେଇ ମହୁ ପିଇକିରି ଜୀବନ ଯାଉ, ସେଇ ମହୁ ପିଇକିରି ଜୀବନ ଯାଉ, ହେ ମଣିମା, ହେ ଦାରୁ ବ୍ରହ୍ମ ଦୟା କରନ୍ତୁ, ହେ ପୁରୁଷୋତ୍ତମ ଆପଣ କୃପା କରନ୍ତୁ, ଅନୁଗ୍ରହ କରନ୍ତୁ। ଆଉ ଭକ୍ତ ଏଠି ଆସିକରି ଅରୁଣସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି। ଭାବ କ'ଣ ରହିବା ଦରକାର? ପ୍ରଭୁ ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର, ଆଉ କିଛି ନୁହଁ ମହାପ୍ରଭୁ, ଆଉ କିଛି ନୁହଁ। କାରଣ ଆପଣ ହେଉଛନ୍ତି ମାନେ ଜୀବର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ ଆମର। ଜୀବର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ଜୀବନର ସାର୍ଥକତା ହେଉଛି ଜଗନ୍ନାଥଙ୍କର ଦର୍ଶନ। ତେଣୁ ଆପଣ ହେଉଛନ୍ତି ହେ ମହାପ୍ରଭୁ, ଆପଣ ହେଉଛନ୍ତି କର୍ଣ୍ଣର କର୍ଣ୍ଣ, ମନର ମନ, ବାକ୍ୟର ବାକ୍ୟ, ପ୍ରାଣର ପ୍ରାଣ, ଚକ୍ଷୁର ଚକ୍ଷୁ। ସେଥିପାଇଁ ମାନେ ବେଦ କହିଲେ ପ୍ରାଣସ୍ୟ ପ୍ରାଣ, ପ୍ରାଣ ବ୍ୟତୀତ ଆମର କିଛି ଅସ୍ତିତ୍ୱ ଅଛି କହିଲେ ଜୀବନଟା ଅଛି ବୋଲି ଆମକୁ ଆମକୁ ସମସ୍ତେ କହୁଛନ୍ତି ଭାଇ କି ମାମୁଁ, ଅଜା କି ପୁଅ। ଇଏ ଶରୀରରେ ଯେତେବେଳେ ଜୀବନ ନ ରହିବ, ଆକୁ ଶବ କହିବେ ନା ଆଉ। ଯେମିତି ଜୀବର ଅସ୍ତିତ୍ୱ ହେଉଛି ପ୍ରାଣ। ପ୍ରାଣ ବିନା, ପ୍ରାଣ ବ୍ୟତୀତ ଜୀବର କିଛି ଅସ୍ତିତ୍ୱ ଅଛି? ଜୀବର ଅସ୍ତିତ୍ୱ କେଉଁଠି? ଆଉ ସେଇ ପ୍ରାଣ ହିଁ ହେଉଛି ଆତ୍ମା, ଅଗ୍ନିସ୍ୱରୂପ ଆତ୍ମା। ଆଉ ସେ ଆତ୍ମାଙ୍କର ସେବା ପୂଜା ହିଁ ହେଉଛି ପୂଜା। ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ଜୀବର ସର୍ବସ୍ୱ ହେଉଛନ୍ତି ଆପଣ। ମନସ୍ଥିରಂ ଯସ୍ୟ ବିନାବଲମ୍ବନಂ ବାୟୁର୍ ସ୍ଥିରୋ ୟସ୍ୟ ବିନାବରୋଧନಂ ଦୃଷ୍ଟିଃ ସ୍ଥିରା ୟସ୍ୟ ବିନାବଲୋକନಂ ସା ଏବ ମୁଦ୍ରା ବିଚରନ୍ତି ଖେଚରୀ। ଶରୀର ସ୍ଥିର, ମନ ସ୍ଥିର, ଦୃଷ୍ଟି ସ୍ଥିର, ବାୟୁ ସ୍ଥିର, ସେଇ ଅବସ୍ଥା ହେଉଛି କାମ୍ୟ ସ୍ଥିର ଅବସ୍ଥା। ମହାପ୍ରଭୁଙ୍କୁ ଶ୍ରୀ ବିଗ୍ରହଙ୍କର ଦର୍ଶନ ସମୟରେ ମନକୁ କିଛି କ୍ଷଣ ସ୍ଥିର କରି, ମନ କିଛି କ୍ଷଣ ପାଇଁ ସ୍ଥିର ଅବସ୍ଥାଟା ଆମକୁ ପ୍ରାପ୍ତ ହୁଏ। ଅପଲକ ନୟନ ନିଷ୍କର୍ମ ଶରୀର ସ୍ଥିର ପ୍ରାଣରେ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଦିବ୍ୟ ମୂର୍ତ୍ତି ଦର୍ଶନ କରିଥାନ୍ତି, ତନ୍ମୟ ହୋଇଯାଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିକିରି। ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି, ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି, ଭିଡ଼ ହେଇଗଲା ସିଂହଦ୍ୱାର ଆଜି। ତେଣୁ ମହାକାର୍ତ୍ତିକ ମାସ ପବିତ୍ର ପୁଣ୍ୟ ମାସ। ଆସନ୍ତାକାଲି ହେଉଛି ଏକାଦଶୀ, ରମା ଏକାଦଶୀ, ଭୁଲିବା ନାହିଁ। ଏକାଦଶୀ ରାତ୍ରି ସମୟରେ ଅଁଳା ବେଢ଼ାରୁ ମହାଦୀପ ଦର୍ଶନ କରିବା। କାଲି ପବିତ୍ର ରମା ଏକାଦଶୀ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପ୍ରଣାମ କରିବା। ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।